ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ଦେଖିବା। ଏଇଠି ଜଗା ଏଇଠି ଯାଉନ୍ତି। ଜଗା ଏଇଠି ଖାଇଗଲ।
ବାଳ କାଟିକି ଆସିବ।
ଆମେ ଯେଉଁ ଗୋଟେ ଚୁଟି ଫୁଟି ଟିକେ କଟିଂ କରି ଆସିସ୍ ଯାଇସ୍। ଆଉ ଆଜି ରାତିରେ ଆମର ଅଛି ପ୍ରୋଗ୍ରାମ୍ ଗୋଟେ ଅଛି। ଏମାନେ ସବୁ ମିଶିକି, ଆମ ରୁମ୍ ପିଲା ମିଶିକି ଗୋଟେ ଫିଷ୍ଟ ହେବ। ଆପଣଙ୍କୁ ମାନଙ୍କୁ ସେୟାର କରୁ ଚିକେନ୍ ରେସିପି। ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ନାହିଁ, କ'ଣ ହେଉଛି। ଚାଲନ୍ତୁ ଯିବା ଏବେ। ତ୍ରିଶୂର ନୁହଁ, ଆମେ ଟାଇଗେଶ୍ୱରୀ ଯିବା। ସେଠୁ ଆସିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇବା।
କେମିତି କ'ଣ ହଉଛି।
କେମିତି କ'ଣ ହେଉଛି ଦେଖିବା ଟିକେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।
ଚୁଟି କଟା। ବର୍ଷା ହେଉଛି ଯେ ଆକ୍ଚୁଆଲି ଖରା ହେଇଯାଉଛି କେତେବେଳେ କେତେବେଳେ ବି ବର୍ଷା ହେଇଯାଏ। ଆମେ ଯାଉଛୁ। ପଛପଟ କାର ଆଉଛି ଦେଖନ୍ତୁ ଏଠି। ଏବେ ଯିବା, ଦେଖାଯାଉ ବର୍ଷା ଯଦି ହବ। ଆର ଗଲା ଟାଇମ୍ରେ ବର୍ଷା ଯଦି ହବ ଭାଇ ହଇରାଣ, ମୋବାଇଲ ଫୋବାଇଲ ଓଦା ହେଇଯିବ। ଛତା ଫତା କିଛି ଆଣିନୁ ଆମେ ଆକ୍ଚୁଆଲି। ଦେଖାଯାଉ କ'ଣ ହେଉଛି ଆଗକୁ। ଆସ ଯିବା ଜଲ୍ଦି ଜଲ୍ଦି, ବର୍ଷା ଯଦି ଆସିବ ଫେଣି ଅସୁବିଧା। ଆମେ ଜଗାଇ ମୁଁ ହେଇଛି ଦେଖନ୍ତୁ, ଦେଖୁନୁ କେମିତି ହସୁ।
देखा आपने लापरवाही का नतीजा है।
100 ଟଙ୍କା ନବ ତମେ କେବେ ଖାଇନା ନା?
ମୋବାଇଲ ସେମିତି ଦେଖେଇ ଯାଉଥିବ, ହାତ ଚଳେଇ ନେଇଯିବ।
ଆକ୍ଚୁଆଲି କେରଳ ମୋବାଇଲ ଭିଡ଼ି ଭିଡ଼ି
କଣ କରିବୁ?
କିଛି ନାହିଁ, ଗୋଡ଼େଇ ଦିଅ, 2 ଜଣ ମାରିଦେବା, କ'ଣ ଅଛି। ଆମେ ଯାଉଛୁ ଏବେ, ଆପଣଙ୍କୁ ଯାଇକି ସେଠି ଦେଖାଉଛୁ। ଆମେ ଯାଉଛୁ ଆଜି ରାସ୍ତାରେ ବର୍ଷା ହେଇଛି ଆକ୍ଚୁଆଲି। ଆଗରେ ଯାଉନ୍ତି ଆମର ବିବମ ବ୍ରୋ, ମାନେ ଜଗା ଭାଇ। ତାପରେ ଆପଣଙ୍କୁ ଦେଖେଇବୁ ଗୋଟେ ନୂଆ ଜିନିଷଟେ, ଜାଇଫଳ ଗଛ ଯେଉଁ ପାଣିରେ ଯେଉଁ ଲାଗେଟି। ହାଁ, ଓ ପାଣିରେ ଗୋଟେ ଗୁଆ ଟାଇପ୍ର ଦିଆ ହୁଏ ଟିକି ଟିକିଟେ ଜାଇଫଳ ଗଛ। ଗୋଟେ ଘର ଦେଖନ୍ତୁ ଏଇପଟେ, ଏମିତି ଘର ସବୁ ଏପଟେ। ଏମିତି ସବୁ ଚାଲିଛି ଆମର କେରଳ ବୁଲାବୁଲି। ଏଠି ଯେଉଁ ବୋର୍ଡ଼ଟା ମରା ହେଇଛି, ଆମ ରାମ ବିଶ୍ରାମ ନେଇଥିଲେ। ହେଇ ଦେଖନ୍ତୁ ଜାଇଫଳ ଗଛ ସେଠି, ଆଉ ଏଠି ମରିଚ ଗଛ, ଜାଇଫଳ ଗଛ ସେଠି, ମରିଚ ଗଛ, ଏମିତି ସବୁ ଯାଉଛି ଆମର। ସେ ମନ୍ଦିର ଯେଉଁଟା ଆପଣଙ୍କୁ ଦେଖେଇଲି, ସେଠି ଆମର ବିଶ୍ରାମ ନେଇଥିଲେ ଆମର ରାମ ଲକ୍ଷ୍ମଣ ବିଶ୍ରାମ ନେଇଥିଲେ କେରଳରେ ସେଠି। ସେ ମନ୍ଦିରଟାକୁ ଯାଇନୁ ଆମେ, ଯିବୁ ନେକ୍ସଟ ବ୍ଲଗ୍ରେ, ଆପଣଙ୍କୁ ସେୟାର କରିବୁ କେମିତି କ'ଣ ମନ୍ଦିରଟା ହେଇଛି, ଆପଣଙ୍କୁ ସେୟାର କରିବୁ। ଠିକ୍ ଅଛି।
ନାଲି ଫୁଲ ଦେଖନ୍ତୁ।
ଦେଖନ୍ତୁ ଘର ସବୁ ଏମିତି କେରଳରେ ଏମିତି ସେମିତି।
तो चलिए शुरू करते हैं।
ଆମେ ଆସିଲୁ ଏନି ଚୁଟିଟା କାଟିକି। ଆକ୍ଚୁଆଲି ଦେଖନ୍ତୁ ଏଠି ଭି କଟ୍ ହେଇନି, ଗାଣ୍ଡିଆଡ଼େ ବୁଲିବ ଭି କଟ୍ ତାର।
ବାଳ ପାଚିଗଲାଣି, ଗଲା ଭି କଟ।
ତାର ଆମେ କଟିଂ କରିକି ଆଇଲୁ।
କ୍ୟାମେରାକୁ ଅନେଇବନି, ମୁହଁକୁ ଅନେଇ କଥାବାର୍ତ୍ତା ହବ ନା। ସେ କଣ ଗୋଟେ ଭାଷା, ତାଙ୍କ ଆଡ ଭାଷା ଇଏ।
ତାକୁ ଗୋଟେ କହିଲି ସେ ଦୋକାନୀ କି ଚୁଟିଟା ଗୋଟେ କାଟିବାକୁ ଅଲଗା ପ୍ରକାର, ସିଏ ମୋର କାଟିଛି ଗୋଟେ କେମିତି ଅବାଗିଆ କାଟି ଦେଇ ଦେଖୁନ। କ'ଣ କହିବି ତାକୁ। ଆଙ୍କର କୁହାହେଲା ଭି କଟ୍ କାଟିବାକୁ, କାଟିଛି ଭି କଟ୍ ଯେ
ଅଣ୍ଡା କରିଦେଇଛି।
ଗାଡ଼ି ଟିକେ ଅଣ୍ଡା କରିଦେଇଛି। ଆଉ ଆମ ସେ ଏଇନେ 250 ଟଙ୍କା ନେଲା ଦୁଇ ଜଣଙ୍କ ଚୁଟି କାଟିବା। ଆମ ଗାଁରେ ହେଇଥିଲେ ମୁଁ 6 ମାସ ଚୁଟି କାଟିଥାନ୍ତି। ଆକ୍ଚୁଆଲି ସତ କଥା ଏଇଟା ଆକ୍ଚୁଆଲି।
6 ମାସ ନୁହେଁ, ଯାହାହେଲେ 60 60 120, ଆଉ 120 ଟଙ୍କାରେ କଟାଇଥାନ୍ତା।
20 ଟଙ୍କା ଚୁଟି କଟା ଆମ ଗାଁରେ, 20-25 ଟଙ୍କା।
ଏଲିଆନ।
ଆମେ ଚୁଟି ଫୁଟି କାଟିଥାନ୍ତୁ, ରହିଥାନ୍ତୁ। ଏପଟେ ସବୁ ରେଟ୍ ଟିକେ ଅଧିକ, 120 ଟଙ୍କା ଚୁଟି କଟା, ଦାଢ଼ି କଟା ପାଇଁ 100 ଟଙ୍କା।
ମୟୂର ବୋବଉଛି ଦେଖନ୍ତୁ, ଶୁଣନ୍ତୁ ସାଉଣ୍ଡ।
ମୟୂର ବୋବଉଛି ଆକ୍ଚୁଆଲି। अभी बारिश हो रहा है।
चलो फिर ब्लॉग बंद करते हैं।
ବ୍ଲଗ।
रुको जरा, सबर करो।
ସେ ରୁମ୍ ପାଖରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଏପଟେ ଯେଉଁ ଘରରା ତିଆରି ହେଇଛି, ଆକ୍ଚୁଆଲି ନାଇଁ, ଅଲଗା ପ୍ରକାର ଘର ତିଆରି ହେଇଛି ଏପଟେ ଆକ୍ଚୁଆଲି। ସେମାନେ ହସୁଛନ୍ତି, ରହିଥା, ଆପଣ ଦେଖିବେ ଗୋଟେ ଘର ହେଇଛି। ଦେଖନ୍ତୁ, ଅଲଗା ପ୍ରକାର ସବୁ ଘର ତିଆରି ହେଇଛି ଏପଟେ।
अरे, मुझे चक्कर आने लग गया अब।
ଦେଖନ୍ତୁ ଆପଣ, ସେପଟେ ଘର, ଗୋଟେ ଘର ଅଛି, ଦେଖନ୍ତୁ, ପଳେଇଲା।
କାର ଆସିଗଲା, ଜଷ୍ଟ ୱେଟ୍।
ଏପଟେ ଶଳା ମାନେ
ଦେଖନ୍ତୁ, ଗୋଟେ ପାଇପ୍ ଯାଇଛି ଉପରକୁ ବାମନାଳ।
ଦେଖନ୍ତୁ, ସେପଟେ ସବୁ ଘର, ସେପଟେ ପାହାଡ଼ ଅଛି, ଦେଖାଯାଉନି, ବର୍ଷା ଘୋଡ଼େଇଛି ବୋଲି।
ମେଘୁଆ ମେଘୁଆ ପାଗ।
ମେଘ ମେଘ ପାଗକୁ।
A few moments later.
Let's go. କଣ ସାଙ୍ଗ, ଆମେ ରାଉରକେଲା ଟୋକା। ହଁ, କଣ ସାଙ୍ଗ, କରୁ ରାପ୍ ପୁରା ଚୋଖା। ହଁ, କଣ ସାଙ୍ଗ, କେବେ ଦେବୁନି ହଁ ଧୋକା। ହଁ, କଣ ସାଙ୍ଗ, ପୁରା ବାଳୁଙ୍ଗା ଲୋକା। ଡ୍ରପ୍ କରୁ ବୁମ୍, ପୁରା ମଚେଇବୁ ଧୁମ୍। ହାଇ ଜୋନରେ ରହୁ ମାନ ସାମାଲ ଇନ୍ the room. Tension ନ ନେଇ ଆମେ ରହୁ ପୁରା ମସ୍ତ। ର୍ୟାପ୍ ଷ୍ଟେନଲେସ୍, କେବେ ଖାଇବନି ରଷ୍ଟ। ଓଡ଼ିଆ ପିଲା କରୁ ଓଡ଼ିଆ ଆମେ ର୍ୟାପ୍। ରେସ୍ପେକ୍ଟ ମାତୃଭାଷା, ରେସ୍ପେକ୍ଟ ଓଡ଼ିଶା। ଫ୍ଲୋ ପୁରା ସ୍ମୁଥ ଯେମିତି ମହୁଲି ନିଶା। ଦହିବରା ଖାଉ ଆମେ, ଖାଉ ନାହିଁ ପିଜ୍ଜା। ପୁରା ଦେଶୀ ସିନ୍, ପୁରା ଦେଶୀ ହିପ୍ ହପ୍ ର ଗୋଟ, ପୁରା ଛେଳି ବୋଦା ଖାସି। ରାବିଡ଼ି ଲସି ସାଙ୍ଗେ ଛେନା ପୋଡ଼। ଓଡ଼ିଶା ତ ଆସ ଦେଖିବା ତୋଡ଼ ତୋର। କହୁନି ହଁ ମିଛ, ମୁଁ କହୁଛି ହଁ ଫ୍ୟାକ୍ଟସ। ମଜା ହଁ ପାଇବୁ ତୁ ମଠରେ ବସ୍। ରାପ୍ ବାଜିଲା ମୋର ତ ଗ୍ରୁପ୍ କରେ ଡ୍ୟାନ୍ସ। ଓଡ଼ିଶା ରିପ୍ରେଜେଣ୍ଟ ହଁ ଭାଇ କରୁଛି ଖାସ୍। କଣ ସାଙ୍ଗ, ଆମେ ରାଉରକେଲା ଟୋକା। ହଁ, କଣ ସାଙ୍ଗ, କରୁ ର୍ୟାପ୍ ପୁରା ଚୋଖା। ହଁ, କଣ ସାଙ୍ଗ, କେବେ ଦେବୁନି ହଁ ଧୋକା। ହଁ, କଣ ସାଙ୍ଗ, ପୁରା ବାଳୁଙ୍ଗା ଲୋକ। ଦୁନିଆଟା ଗୋଲ, ଯୋଉଠୁ ଷ୍ଟାର୍ଟ ସେଇଠି ଶେଷ। ଜୀବନଟା ମାଟି, ହସି ଖେଳି କରି ବଞ୍ଚ। ରେସ୍ପେକ୍ଟ ସମସ୍ତଙ୍କୁ, କେହି ନୁହେଁ ଛୋଟ। ସିଧା ଖୋଲା କଥା ଆଜି କହୁଛି ମୁଁ ସତ୍ୟ। ଓଡ଼ିଶାରେ ଜନ୍ମ ଏଟା ଆମ ସୌଭାଗ୍ୟ। ରାତି ରାତି ବସି ଏଠି ଗଢୁଛି ମୁଁ ବାକ୍ୟ। ଡାକୁଛି ମୁଁ ଗ୍ରାଉଣ୍ଡକୁ, ହଁ ଲାଗିବ ତ ଆସ। ନିଜକୁ ଭରସା, କାହାଠୁ ନାଇଁ ଭୟ। ତ ବାବୁ ପୁରା ଠସ, କାନ ଧରିକି ବସ। ଭାଇ ପୁରା ମୁଡ୍ରେ ତ ରୋଲ କରେ ଘାସ। କଣ କିରେ ଦାସ, ଟିକେ ରୋଲ କରେ ଘାସ। କାଉଁଳିଆ ପାଗ ଆଉ ଶ୍ରାବଣଟା ମାସ। କଣ ସାଙ୍ଗ, କଣ ସାଙ୍ଗ, କଣ ସାଙ୍ଗ, କଣ?
रुको जरा, सबर करो।
ହ୍ୟାଲୋ ଗାଇଜ୍, ଦେଖ ଆମର ରୋଷେଇ ଇଏ। ଏଠି ହେଲା ଆମର ଖାଇବା ସବୁ। ଆମ ରୋଷେଇବାସ ସରିଯାଇଛି। ଏବେ ଆମ ରୋଷେଇର ଯେଉଁ ବଢ଼ାବଢ଼ି ଚାଲିଛି। ଆଉ ଏଠି ଆମର ମଟନଟା ହେଲା ବଢ଼ିଆ ଚାଲିଛି। ଦେଖନ୍ତୁ ଆମର ଶେଷ। ଇଏ ଭାଇନା ଆମର ରୋଷେଇ କରୁଛନ୍ତି। ଭାଇନା, ଦେଖାଯାଉ କେମିତି ଟେଷ୍ଟ ଅଛି। ମାମୁଁ, ହାଇ କରିଦିଅ, ହାଇ କରିଦିଅ।
ଅଣ୍ଡା ବରା।
କ'ଣ ଟେଷ୍ଟ ଅଛି ମାମୁଁ? କ'ଣ ଟେଷ୍ଟ ଅଛି?
क्या बोला तूने? नहीं, पहले क्या बोला? चल।
ଟେଷ୍ଟ ଅଛି।
ଭାଇ ଦେଖନ୍ତୁ।
ଭଲ ଲାଗୁନି।
ଭାଇ ଦେଖନ୍ତୁ, ଇଏ ହେଲା ଆମ ଭିତରେ ହିନ୍ଦୀ ଗୋଟେ ଲୋକଟେ। ଭାଇ ଅମିତ ଭାଇ, तुम्हारा टेस्ट कितना है?
कितना?
हाँ, कितना टेस्ट कैसा है?
बढ़िया।
हाँ?
बढ़िया।
बढ़िया, अच्छा है, अच्छा लग रहा है। ठीक है, ये वो बोल रहे हैं कि अच्छा लग रहा है। ଆମର ଜଣି ଏଇ ହିନ୍ଦୀ। ଆଉ ମୋ ଖାଇବା ଏଠି ଥୁଆ ହେଇଛି, ମୁଁ ଏବେ ବସିନି। ଆଉ ହାପି, କ'ଣ ଟେଷ୍ଟ ଅଛି ମୋତେ ଟିକେ କୁହନ୍ତୁ। ହାପି, ଲାଜ ଲାଗୁଛି। ମାମୁଁ, କ'ଣ ଟେଷ୍ଟ ଆଚ୍ଛା? ବବୁଲୁ, କ'ଣ ଟେଷ୍ଟ?
ହଁ, ଭଲ ଲାଗୁଛି।
ହଁ।
ଆଉ ଗୋଟେ କାକୁଡ଼ି ଦେଇଦେଲେ ମନେ ପସନ୍ଦ ଦେଇନାହାନ୍ତି, ଅଳ୍ପ ଦେଇଛନ୍ତି।
ହଉ, ତମକୁ ଦିଆହବ। ସେ କାକୁଡ଼ି ଆଣ, ତାକୁ ଦିଅ ତାକୁ। ହଁ, କ'ଣ ମାରୁ କୁହ, ଟେଷ୍ଟ କ'ଣ?
ଟୋଟାଲି ଭଲ ଲାଗୁଛି, କିନ୍ତୁ ତମେ ଟିକେ ଖାଅ, ୟୁଟ୍ୟୁବରେ ପଛରେ ବନେଇବ।
ହଉ, ଠିକ୍ ଅଛି। ହଉ, ମୁଁ ଏଇନେ ଖାଇଦେବି, ବ୍ୟସ୍ତ ନାହିଁ। ମାମୁଁ, କ'ଣ ଟେଷ୍ଟ ଅଛି କୁହ? ଅଣ୍ଡା। ହଉ, ମୋ ଅଣ୍ଡାଟା ତମକୁ ଦେଇଦେବି, ଆଉ ବ୍ୟସ୍ତ ନାହିଁ। ମାନସ ଭାଇ, ଇଏ ହେଲା ଆମ କମ୍ପାନୀରେ ବୁଝୁଛନ୍ତି, ବୁଝାବୁଝି କରୁଛନ୍ତି। ଆମର ଏଠି ହେଡ୍ ମ୍ୟାନ୍ ଇଏ। କ'ଣ ମାନସ, କ'ଣ ସବୁ ଭଲ ଲାଗୁଛି?
ଠିକ ଅଛି।
ମୁଁ ତ ରୋଷେଇ କରୁଛି, ମୁଁ ଆଉ କଣ?
ଇଏ ଆମର ଭାଇନା, ଆମର ରୋଷେଇଆ ଭାଇନା, କ'ଣ ଆପଣ ବନେଇଛନ୍ତି, କ'ଣ କେମିତି ଟେଷ୍ଟ?
ମୁଁ ତ ବନେଇଛି। ଆରେ, ନିଜେ କୋଉ କାଳ କୋଉ ଜିନିଷ ବନେଇବ, ଟେଷ୍ଟ ଆସିବ କି?
ଭାଇନା ଲଙ୍କା ଟେଷ୍ଟ କରିଛନ୍ତି, ପିଲାମାନେ ବି ଏମିତି କହୁଛନ୍ତି। ଆମର ଗୋଟେ ହିନ୍ଦୀ ଭାଇ ଅଛନ୍ତି, ସିଏ ବି ମୋତେ କହିଲେ ବହୁତ ଟେଷ୍ଟ। ବୋଧେ ତମର କ'ଣ ଟେଷ୍ଟ ଅଛି, ମୋତେ ଟିକେ କହିଲେ।
ଆମର ଭାରି ଟେଷ୍ଟ ଅଛି।
ହଉ ଭାଇ, ମୁଁ ରହୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଉ, ମୁଁ ରହିଲି, ଯାଉଛି ଖାଇବି। ଆଉ ଯଦି ଭିଡ଼ିଓରେ କିଛି ଖରାପ କଥା କହିଥିବି ତ କେବେ ବି ମୋତେ ଖରାପ କମେଣ୍ଟ କରିବେନି, ଭଲ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।